ଏଥର ବିଳମ୍ବିତ ରାତିରେ ପୁରୀ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ସ୍ନାନଯାତ୍ରା ପହଣ୍ଡି। ଜୁନ୍ 5 ତାରିଖରେ ଦେବସ୍ନାନ ପୂର୍ଣ୍ଣିମା। ଏନେଇ ଛତିଶା ନିଯୋଗ ବୈଠକରେ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ରାତି 1ଟାରୁ ଭୋର 4ଟା ମଧ୍ୟରେ ଶ୍ରୀଜୀଉଙ୍କର ଧାଡ଼ି ପହଣ୍ଡି ଅନୁଷ୍ଠିତ ହେବ। ନୂଆ ନିର୍ଘଣ୍ଟ ଅନୁଯାୟୀ ଭୋର 4ଟା 30ରେ ମଙ୍ଗଳ ଆଳତୀ, 4ଟା 40ରେ ମଇଲମ ନୀତି କରାଯିବ। ସକାଳ 5ଟାରେ ତଡ଼ପ ଲାଗି, ଏହାପରେ ଅଧର ପୋଛା, ଅବକାଶ, ସୂର୍ଯ୍ୟପୂଜା ଓ ଅନ୍ୟାନ୍ୟ ନୀତିକାନ୍ତି ସକାଳ 7:30ରୁ 9:30 ମଧ୍ୟରେ ଅନୁଷ୍ଠିତ ହେବ। ସେହିପରି 10:30ରେ ସ୍ନାନ ବେଦୀରେ ଛେରା ପହଁରା କରିବେ ଗଜପତି ମହାରାଜ। ଦିନ 11ଟାରୁ 12ଟା ମଧ୍ୟରେ ଶ୍ରୀଜୀଉଙ୍କର ହାତୀ ବେଶ ଅନୁଷ୍ଠିତ ହେବ। ସନ୍ଧ୍ୟା 5ଟାରୁ ରାତି 8ଟା ମଧ୍ୟରେ ଅନୁଷ୍ଠିତ ହେବ ବାହାଡ଼ା ପହଣ୍ଡି ନୀତି। ଅଣସର ଘରକୁ ଶ୍ରୀଜୀଉ ଯିବେ। ଚଳିତ ବର୍ଷ କରୋନା କଟକଣା ଯୋଗୁଁ ସାହାଣ ମେଲା ଦର୍ଶନ ବନ୍ଦ ରହିବ।
ସ୍ନାନ ଯାତ୍ରାର ଯାହା ସ୍ନାନ ମଣ୍ଡପ ଉପରେ ଯିବେ କି ଯିବେ ପହଣ୍ଡି ହେବ, ସେ ସବୁର ସମସ୍ତେ ନିଯୋଗମାନଙ୍କୁ ଆଜି ଆମେ ରିକ୍ୱେଷ୍ଟ କରିଛୁ କି ସେମାନେ ତାଙ୍କର ତାଲିକା ଦେବେ, କେତେ ଲୋକ ମିନିମମ୍ରୁ ମିନିମମ୍, କମ୍ରୁ କମ୍ କେତେ ଲୋକ, କେତେ ସେବକମାନଙ୍କୁ ନେଇ ଆମେ ଏଇ ନୀତିକୁ କରିପାରିବା। ସେମାନେ 2-3 ଦିନ ଭିତରେ ସେଟାକୁ ଦେବେ। ସେ ହିସାବରେ ସମସ୍ତଙ୍କ ସ୍ନାନ ପୂର୍ଣ୍ଣିମାର ଯାହା ନୀତି ଅଛି, ସେ ନୀତି ପାଇଁ ସମସ୍ତଙ୍କୁ ସେ ହିସାବରେ ପରମିସନ୍ ହେବ। ପହଣ୍ଡି ଆରମ୍ଭ ହେବ ଏଇ ପର୍ଯ୍ୟନ୍ତ ଆମେ ଯାହା ନିଷ୍ପତ୍ତି ନେଇଛେ 2:30 ରାତିରେ, 1:30, 2:30 ରାତିରେ, ଆରାଉଣ୍ଡ 2 और हाँ, ହାତୀବେଶ ବି ହେବ, ଜଲବିଜୟ ବି ହେବ। ରାତିରେ ନାହିଁ, ମାନେ ସକାଳେ।
ବର୍ତ୍ତମାନ ଆଜି ଛତିଶା ନିଯୋଗର ଯେଉଁ ମିଟିଂ ଥିଲା, ୟା ପୂର୍ବରୁ ପ୍ରତ୍ୟେକ ନିଯୋଗ ସାଙ୍ଗରେ ଯେଉଁ ସମ୍ପୃକ୍ତି ନିଯୋଗ ସାଙ୍ଗରେ ସେ ଆଲୋଚନା କରାଯାଇଥିଲା, ସେଇଟା ୱାନ୍ ବାଇ ୱାନ୍ ଆଲୋଚନା କରେ, ୱାନ୍ ଟୁ ୱାନ୍ ଆଲୋଚନା କରାଯାଏ, କିଭଳି ଭାବରେ କ'ଣ କରାଯିବ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଥିଲା। ରାତି 1ଟାରୁ ଆପଣଙ୍କର ପହଣ୍ଡି ଆରମ୍ଭ ହେବ ଏବଂ ସକାଳ 10ଟା ଭିତରେ ଆପଣଙ୍କର ସ୍ନାନଟା ହେବ। ତେଣୁ ସେଇ ଅନୁସାରେ ଯାହା ହେବା କଥା ସେ କାର୍ଯ୍ୟକ୍ରମ ପରେ ଯାହାର ଯାହା ଗ୍ରିଭାନ୍ସ ଥିଲା ସମସ୍ତେ କହିଲେ, ଆଲୋକପାତ କଲେ ଏବଂ ସେଟା ମଧ୍ୟ ଯେଉଁଟା ରେକର୍ଡ ହେଲା, ନୀତି ନିର୍ଘଣ୍ଟ ମଧ୍ୟ ଫାଇନାଲ ହେଲା ଅପ୍ ଟୁ ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ। ସ୍ନାନ ପୂର୍ଣ୍ଣିମା ପରେ ଯେହେତୁ ଆମର କୋଭିଡ-19 ଯେଉଁ 31 ତାରିଖ ପର୍ଯ୍ୟନ୍ତ ଅଛି, ସେଇଟା ସରିଲା ପରେ ତାପରେ ସରକାର ଯାହା ନିର୍ଣ୍ଣୟ ନେବେ, କ'ଣ କଟକଣା ହେବ, କ'ଣ ହେବ, ତାପରେ ଆଉ ଗୋଟେ ମିଟିଂ ପୁଣି ହେବ, ସେ ମିଟିଂରେ ସେଇ ବ୍ୟବସ୍ଥା କରାଯିବ ପୁଣି।